ଉପାସନା କଲଚରାଲ ଟ୍ରଷ୍ଟ ପକ୍ଷରୁ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତୀୟ ସଙ୍ଗୀତ ଜଗତର ସ୍ୱର ସମ୍ରାଟ କିଶୋର କୁମାରଙ୍କ 97 ଜନ୍ମଦିନ ବାର୍ଷିକ ଅବସରରେ ଉପାସନା କଲଚରାଲ ଟ୍ରଷ୍ଟ ପକ୍ଷରୁ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଜୀବନ ସେ ଭରି ଜୟଦେବ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ସର୍ଜନ ଡକ୍ଟର ସ୍ୱଦୀପ ମହାନ୍ତି, ରାଜକିଶୋର ମିଶ୍ର, ଚିତ୍ତରଞ୍ଜନ ସ୍ୱାଇଁ, ଦେବବ୍ରତ ମହାପାତ୍ର, ଟ୍ରଷ୍ଟର ଅଧ୍ୟକ୍ଷା ଲୋଭ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ଦୀପଙ୍କର ଅନୁପୂର୍ବ ସେନ, ଲୋଭା ବିଶ୍ୱାଳ, ସୁନନ୍ଦୋ ସେନ, ତପନ ମିଶ୍ର ଏହି ଗୀତଗୁଡ଼ିକୁ ପରିବେଷଣ କରିଥିଲେ। मेरे प्यारे बंधु मैं हूँ झुम झुम झुमरू, जीवन से भरी तेरे आंखें, तुम बिन जाऊं कहाँ, वादा करो नहीं छोड़ोगे, अगर तुम ना होते, आने वाला पल जाने वाला है, हाल कैसा है, जिंदगी के सफर में इस मोड़ से जाते हैं, आसमान के नीचे, ओम शांति ओम, एक हसीना थी। କଣ୍ଠଶିଳ୍ପୀମାନେ କିଶୋର କୁମାରଙ୍କ ଅନେକ ଲୋକପ୍ରିୟ ଗୀତ ପରିବେଷଣ କରି ଦର୍ଶକ ଝୁମିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଗୁଲସନ ନଦୀମ। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମ୍ୟାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଲୋଭା ବିଶ୍ୱାଳ, ଉପାସନା କଲଚରାଲ ଟ୍ରଷ୍ଟର ମୁଁ ହେଉଛି ସେଟଲର। ଆଉ ଉପାସନା ଅଣ୍ଡରରେ ବହୁତ ଗୁଡ଼ିଏ ସଙ୍ଗୀତ ଭିତ୍ତିକ କାର୍ଯ୍ୟ ଏଇଭଳିଆ କରିଆସିଛି ଆଉ।
ଆଜି ଆପଣଙ୍କର ନିଜର ପ୍ରୋଗ୍ରାମ ହଉଛି, କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ, ଏଇଟା ତ ନିହାତି ଖୁସିର କଥା। ଆଉ ଯାହା ହଉ, କିଛି ଲୋକଙ୍କର ସଦିଚ୍ଛା ଯୋଗୁରୁ ଆଜି ହେଇପାରୁଛି ଏ ପ୍ରୋଗ୍ରାମଟି। ଆଉ ସବୁଠୁ ବଡ଼ କଥା ହେଲା, କିଶୋର ଦା ଗୋଟେ ଏମିତି ମଣିଷ ଯିଏକି ଏକାଧାରାରେ ସେ ଜଣେ ଗାୟକ, ସଙ୍ଗୀତକାର, ଲେଖକ ଏବଂ ଆକ୍ଟର, ପ୍ରଡ୍ୟୁସର, ଡାଇରେକ୍ଟର। ଆଉ କ'ଣ କହିବି?
ଆପଣ ଯୋଉ ଆଜି ପ୍ରୋଗ୍ରାମ କରିଛନ୍ତି, ଏ ପାଇଁ ଏହାର ଲକ୍ଷ୍ୟ କଣ ଅଛି ଆଗକୁ?
କିଛି ଲକ୍ଷ୍ୟ ନାହିଁ, କେବଳ ତାଙ୍କୁ ଭଲ ପାଇବାର ଗୋଟିଏ ଏଇଟା ମାଧ୍ୟମ କି ତାଙ୍କୁ ଆମେ କେତେ ଭଲ ପାଉଛୁ, ତାଙ୍କ ଗୀତକୁ ଆମେ କେତେ ହୃଦୟରେ ବସେଇଛୁ ଏବଂ କୁଢ଼େ କୁଢ଼େ କଳାକାର ତାଙ୍କରି ଗୀତ ଗାଇକିରି ଆଜି ପେଟ ପୋଷୁଛନ୍ତି। ଆଉ ଆମେ ମଧ୍ୟ ସେଇଥିରୁ କିଛିଟା।
ଗୋଟେ ଗୀତ ଗାଆନ୍ତୁ, ଯେମିତି ଲୋକଙ୍କ ମନକୁ ପୁରା ହାର୍ଟକୁ ଛୁଇଁବ।
तुम बिन जाऊं कहाँ, तुम बिन जाऊं कहाँ, के दुनिया में आके कुछ ना फिर चाहा सनम तुमको चाह के, तुम बिन।
ଆପଣ ଯୋଉ ଏତେ ସୁନ୍ଦର ମଧୁର ଗୀତ ଗାଉଛନ୍ତି, ମାନେ ଏହାର ରହସ୍ୟ କଣ?
କିଛି ରହସ୍ୟ ନାହିଁ, ମାଙ୍କ ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କର ସ୍ନେହ ଆଶୀର୍ବାଦ, ଆଉ କିଛି ନୁହେଁ।
ମାନେ ଆପଣ ଯେବେ ବି କୋଉ ଜାଗାରେ ବି ଷ୍ଟେଜରେ ଗୀତ ଗାଇଲେ ଲୋକମାନେ ଆକର୍ଷଣ ହଉଛନ୍ତି, ମାନେ ଆପଣଙ୍କର ଗୋଟେ ପାୱାର ଅଛି।
ସେଇଟା ହଉଛି କେବଳ ଭଲ ପାଇବା ଛଡା ଆଉ ମୁଁ କହିବିନି ଆଉ କିଛି ବୋଲିକି।
ଗୀତ କୋଉଠି ଶିଖୁଛନ୍ତି, ମାନେ ଶିଖିଲେ କଣ?
ମୋର ଗୁରୁ ଶ୍ରୀ କରୁଣାକର ନାୟକ, ତାଙ୍କଠାରୁ ମୁଁ ଶିକ୍ଷା ନେଇଛି ଏବଂ ବହୁତ ଆଗରୁ ଯେତେବେଳେ ଛୋଟ ଥିଲି, ସେତେବେଳେ ଗୁରୁ ଶ୍ରୀ ଲକ୍ଷ୍ମୀ ନାରାୟଣ ବେହେରାଙ୍କ ଠାରୁ ଶିକ୍ଷା ନଉଥିଲି। ଏବେ ତାପରେ
ଆଜି ଯୋଉ ଗୁରୁଙ୍କ ପାଇଁ ଆପଣ ସେ ଗୁରୁଙ୍କ ପାଇଁ ପଦେ କଣ କହିବେ?
ଏତିକି କହିବି, ତୁମ ଚରଣରେ ସବୁବେଳେ ମୋର ମସ୍ତକ ଥାଉ, ତୁମକୁ ଶତ ନମନ।